ଚାପତି, ମସଲା, ଘିଅ ପରେ ଏବେ ସର୍ଫ ବି ନକଲି। କଟକରୁ ଧରାହୋଇଛି କେଜି କେଜି ନକଲି ସର୍ଫ। ମାଲଗୋଦାମ ଥାନା ଅଞ୍ଚଳରେ ଚାଲୁଥିବା ସର୍ଫ କମ୍ପାନୀ ଉପରେ ରେଡ୍ କରିଛି ମାଲଗୋଦାମ ଥାନା ପୋଲିସ। ଏପରିକି ସଦର ଥାନା ଅନ୍ତର୍ଗତ ଖଣ୍ଡାୟତା ଏବଂ ମାହାଙ୍ଗା ଥାନା ଅନ୍ତର୍ଗତ ଉମର ଅଞ୍ଚଳରେ ଏହି କମ୍ପାନୀର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଚାଲିଥିଲା। ଉକ୍ତ କମ୍ପାନୀ ଉପରେ ରେଡ୍ ହେଲା ପରେ ଏବେ ବେଆଇନ ଏବଂ ନକଲି ବୋଲି ଜାଣିବାକୁ ପାଇଥିଲା ପୋଲିସ। ପରେ ମାଲଗୋଦାମ ଅଞ୍ଚଳରେ ଏହି କମ୍ପାନୀ ଉପରେ ଅତର୍କିତ ରେଡ୍ କରି ବିପୁଳ ପରିମାଣର ସର୍ଫ ସାମଗ୍ରୀ, ନକଲି ଜରି ସହ ଅନ୍ୟ ସାମଗ୍ରୀକୁ ଜବତ କରାଯାଇଛି। ତେବେ ସର୍ଫ ଏକ୍ସେଲ ବ୍ରାଣ୍ଡ କମ୍ପାନୀ ନାଁରେ ବେଧଡ଼କ ବେପାର ଚାଲୁଥିଲା। ଆଉ କଟକ ସମେତ ଅନ୍ୟ ଜିଲ୍ଲାକୁ ଏହି ସର୍ଫ ପଠାଯାଇ କମ୍ ଦାମରେ ବିକ୍ରି କରାଯାଉଥିଲା। ଏନେଇ ପୋଲିସ ତରଫରୁ ମାଲଗୋଦାମ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଘଟଣାରେ ଜଣକୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ଏଥିସହିତ ଅନ୍ୟ ସହଯୋଗୀ ଫେରାର ହୋଇଥିବା ଖବର ପାଇଥିବା ବେଳେ ତାଙ୍କୁ ଧରିବା ପାଇଁ ଜାଲ ବିଛାଇଛି ପୋଲିସ। ତେବେ କେଉଁ କେଉଁ ସ୍ଥାନରେ ଏହି ନକଲି ସର୍ଫ ବିକ୍ରି କରାଯାଇଛି, ସେସବୁର ତଦନ୍ତ ଜାରି ରହିଥିବା ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଜୋନ୍ 1 ଏସ୍ପି ଶୁଭନାରାୟଣ ମୁଦୁଲି।
କ'ଣ ସୋର୍ସ ଥିଲା ଆଉ କେମିତି କୋଉଠି?
ଗତ 17/4 ସନ୍ଧ୍ୟାବେଳେ ଆମକୁ ଗୋଟେ ଖବର ଆସିଲା, ରେଲୱେ ଷ୍ଟେସନ ଏରିଆରୁ ଗୋଟେ ଅଟୋ ରିକ୍ସାରେ ସର୍ଫ ଏକ୍ସେଲର ଯେଉଁ ରାପର୍ସ ଗୁଡ଼ା ଥାଏ, ଏମିତିଆ 24ଟା ରୋଲ୍ ଗୋଟେ ଅଟୋରେ ଟ୍ରାନ୍ସପୋର୍ଟ ହେଉଥିଲା। ସେ ଇନଫର୍ମେସନ୍ ମିଳିଲା ପରେ ଆମେ ଏଇ ମାଲଗୋଦାମ ଏରିଆରେ ଯେଉଁ ଅଟୋ ପାସ୍ କରୁଥିଲା ତାକୁ ଅଟକେଇଲୁ। ସେ ଅଟୋରୁ ଆମକୁ 24ଟା ର୍ୟାପର୍ ମିଳିଲା, ସର୍ଫ ଏକ୍ସେଲର ର୍ୟାପର୍ ଗୁଡ଼ାକ 24ଟା ରୋଲ୍ ମିଳିଲା। ସେଥିରୁ କିଛି ଡୁପ୍ଲିକେଟ୍ ଡିଟର୍ଜେଣ୍ଟ ପାଉଡ଼ର ବି ମିଳିଲା, ପ୍ୟାକେଟ୍ ଅବସ୍ଥାରେ ଥିଲା। ତାପରେ ସେ ଜିନିଷକୁ ଯିଏ ନେଉଥିଲା ଅଭିଜିତ ବେହେରା, ଆମର ଏ ଜଗତପୁର ଆଇବି ରୋଡ଼ରେ ତା ଘର ଅଛି। ତାକୁ ପଚରା ପଚରି କରି ଜଣାପଡ଼ିଲା କି ତାର ଗୋଟେ ଡିଟର୍ଜେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି ବ୍ରାହ୍ମଣୀପଡ଼ା ଅଣ୍ଡର ଟାଙ୍ଗି ପୋଲିସ ଷ୍ଟେସନ, କଟକ। ସେ ୟୁନିଟ୍ଟାକୁ ଆମେ ପରଦିନ ରାତିରେ ସର୍ଚ୍ଚ କରିଥିଲୁ। ସର୍ଚ୍ଚ କଲା ପରେ ସେଠି ମ୍ୟାନୁଫ୍ୟାକ୍ଚରିଂ ଅବସ୍ଥାରେ ଆମେ ଦେଖିଲୁ କି ଡିଟର୍ଜେଣ୍ଟ ତିଆରି ହେଉଛି। ସେ ଲୋକର କିଛି କାଗଜପତ୍ର ନାହିଁ, କିଛି ଫିନିଶ୍ ପ୍ରଡ଼କ୍ଟ ମିଳିଲାନି, କିନ୍ତୁ କେମିକାଲ୍ସ ଯାହା ଯାହା ଡିଟର୍ଜେଣ୍ଟ ପାଇଁ ଦରକାର ସର୍ଫ ଏକ୍ସେଲର ୟୁଜ୍ଡ ରାପର୍ସ ଗୁଡ଼ାକ ମିଳିଲା। ତାପରେ ତାଠୁ ଆମେ ଆହୁରି ପଚରା ପଚରିକି ଜଣାପଡ଼ିଲା କି ସେ ସେଠି ଇଲିଗାଲି ଡିଟର୍ଜେଣ୍ଟ ପାଉଡ଼ର ତିଆରି କରୁଥିଲା। ତାର ଦୁଇ ଜଣ ସହଯୋଗୀ ଅଛନ୍ତି। ସେ ଦୁଇ ଜଣ ସହଯୋଗୀଙ୍କ ସହାୟତାରେ ସେ ଗୋଟେ ଖଣ୍ଡେଇତା ଗାଁ, ଆମର ସଦର ପୋଲିସ ଷ୍ଟେସନ ଅଣ୍ଡରରେ ଅଛି, ପ୍ରତାପନଗର ପାଖରେ, ସେଇଠି ଗୋଟେ ଜାଗାରେ ସେ ପ୍ୟାକେଜିଂ କରୁଥିଲା। ଆଉ ଗୋଟେ ମାହାଙ୍ଗା ଥାନା ଏରିଆରେ ଗୋଟେ ଉମର ବୋଲି ଗୋଟେ ଗାଁ ଅଛି, ସେ ଗାଁରେ ଗୋଟେ ଲୋକ ବାଦଲ ସିଂଙ୍କ ସହାୟତାରେ ସେଠି ପ୍ୟାକେଜିଂ କରୁଥିଲା। ସେ ଦୁଇଟା ଜାଗା ଆମେ ରେଡ଼୍ କଲୁ। ପ୍ୟାକେଜିଂ ଇନଷ୍ଟ୍ରୁମେଣ୍ଟ ଯାହା ଦରକାର, ମ୍ୟାନୁଫ୍ୟାକ୍ଚରିଂ ଆପାରେଟସ୍ ଗୁଡ଼ା ଆମକୁ ସେଠୁ ମିଳିଲା। ତ ବିପୁଳ ପରିମାଣରେ ଆମକୁ ଫିନିଶ୍ଡ ପ୍ରଡ଼କ୍ଟ ମିଳିଲା, ଲୁଜ୍ ଆକାରରେ ଆଉ ପ୍ୟାକେଜ୍ ଆକାରରେ। ସେ ସବୁ ଗୁଡ଼ାକ ସର୍ଫ ଏକ୍ସେଲର ଲୋଗୋ ଥିବା ପ୍ୟାକେଟ୍ରେ ପ୍ୟାକେଜ୍ ହେଇକି ଥିଲା। ତ ସେ ଲୋକକୁ ଆମେ ସେ ସଂକ୍ରାନ୍ତରେ ଡିଟେନ୍ କଲୁ। ସେ ବାବଦରେ ମାଲଗୋଦାମ ଥାନାରେ ଆମେ ଗୋଟେ କେସ୍ କରିଛୁ, ଚିଟିଂର ଗୋଟେ କେସ୍ କରିଛୁ। ଆମକୁ 18
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।